ଦାନବ ସମ୍ରାଟ ରମ୍ଭ ଏବଂ କରମ୍ଭ ବୋଲିକରି ଦୁଇ ଭାଇ ଥିଲେ।
ହଁ। ହଇ ଗୋ।
ଘୋର ତପସ୍ୟା କରୁଥିଲେ ବ୍ରହ୍ମଦେବଙ୍କୁ, ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଇକରି ଯୁଗେ ଯୁଗେ ଆମେ ଅମର ହେମୁ ବୋଲିକରି। ତ ସେଇ ସମୟରେ ସବୁ ଦେବତା ମିଶିକରି କରମ୍ଭକୁ ହତ୍ୟା କରିଦେଲେ।
ହେବା ଲାଗି।
ତ କରମ୍ଭର ଯେତେବେଳେ ମୃତ୍ୟୁ ହେଇଛି, ରମ୍ଭ କ୍ରୋଧରେ ଜର ଜର ହେଇଗଲା।
ଏ ମା, ଜର ନେଇଗଲା।
ନିଜର ଭାଇକେ ଯଦି ମାରିଦେବେ ତ ଆଉ ଗୋଟେ ଭାଇ ତ ସହି ନାଇଁ ପାରେ।
ସନାବାଇ ହେବା ଗୋ।
ହଁ, ଆଗ ବ୍ରହ୍ମଦେବଙ୍କୁ ସେ ଦେଖ ତପସ୍ୟା କରିଲା, ବ୍ରହ୍ମଦେବଙ୍କ ଠାରୁ ଆଶୀର୍ବାଦ କଲା। ବ୍ରହ୍ମଦେବଙ୍କୁ ସେହି ତପସ୍ୟା କରିଲା, ବ୍ରହ୍ମଦେବ ଠାରୁ ବରଦାନ ସେ ପାଇଲା। ତ ରମ୍ଭ ରାକ୍ଷସ କାଣା କଲା?
କାଣା କଲା?
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହଁ।
ତ ବ୍ରହ୍ମା ଯେତେବେଳେ ସନ୍ତୁଷ୍ଟ ହେଲେ, ବ୍ରହ୍ମାକୁ ବର ମାଗୁଛେ ଯେ ତିନି ବ୍ରହ୍ମାଣ୍ଡରେ ମତେ କିଏ ନେଇ ମାରି ପାରିଲା ଲେଖେ ବରଟେ ଦିଅ ବୋଇଲେ।
ହେନ୍ତା ବରଟେ ଦିଅ ବ୍ରହ୍ମା, ଏ ବ୍ରହ୍ମା।
ମୋର ଭାଇର ପ୍ରତିଶୋଧ ମୁଇଁ ନେବି ବୋଇଲେ।
ନେବି ହଁ।
ତ ତାର ଭାଇ କରମ୍ଭକୁ ଦେବତା ମାନେ ମାରି ଦେଇଥିଲେ। ତ ସେଇ ସମୟରେ ବ୍ରହ୍ମା କହିଲେ ଯେ ହେନ୍ତା ଆଜି ପର୍ଯ୍ୟନ୍ତ ଅମର ବର ମୁଇଁ କାହାକି ନେଇ ଦେବାର ବାବୁ, ତତେ ଆଶୀର୍ବାଦ କରୁଛେ। ଆଜି ତୁଇ ଯେତେବେଳେ ଘରକେ ଯିବୁ, ଘରକେ ଗଲା ସମୟରେ ଯାହାର ସଙ୍ଗେ ଯଦି ରତି ଶୃଙ୍ଗାର କରବୁ, ତାର ଗର୍ଭରେ ଗୋଟେ ଛୁଆଟେ ଜନ୍ମ ହେବା, ଆଉ ସେ ଛୁଆ ହିଁ ଦେବତାମାନଙ୍କୁ ପ୍ରତିଶୋଧ ନେବା।
ହଁ। ହଇ ଗୋ। ଜନ୍ମ ହେବା। ହଁ ହଁ।
ତ ଯେତେବେଳେ ରମ୍ଭଟା ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇକରି ଘରକେ ଯାଉଛି, ଗୋଟେ ମହିଷୀ ଟିକେ ଦେଖି ପାଇଲା।
ହଇ। ହଁ।
ହଁ, ବୋଲେ ଆମର ଭାଷାରେ କାଁ କହେସନ୍?
ମଇଁଷି।
ଭଇଁସ, ଭଇଁସ ପୋଡ଼ କହେସନ୍।
ଭଇଁସ, ଭଇଁସ, ଭଇଁସ।
ତ ମହିଷୀର ରୂପ ଯୌବନକେ ଦେଖିକରି ରମ୍ଭ ସହି ନେଇ ପାଇଲା, ଆଉ ତାର ସଙ୍ଗେ ପିରତି କଲା।
ହଁ। କଲା ଗୋ।
ଆଗ ମହିଷୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ, ମହିଷାସୁର ବୋଲିଣ ଦେଖ ତାର ନାମ। ଆଗ ମହିଷୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ, ମହିଷାସୁର ବୋଲିଣ ଦେଖ ତାର ନାମ।
ଦେଖ ତାର ନାମ।
ବ୍ରହ୍ମାଙ୍କ ଠାରୁ ଯେତେବେଳେ ରମ୍ଭ ବର ପାଇକରି ଘରକେ ଯାଉଛି, ମହିଷୀ ସଙ୍ଗେ ତାର ରତି ଶୃଙ୍ଗାର ହେଲା।
ହୋ ହୋ। ହେଲା ଗୋ।
ମହିଷୀ ଯେତେବେଳେ ରତି ଶୃଙ୍ଗାର କରିଛେ, ମହିଷୀ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା।
ହଁ ହଁ।
ଅଧା ଶିଶୁ ଥିଲା, ଅଧା ଶରୀର ଥିଲା ମହିଷୀର, ଆଉ ଅଧା ଶରୀର ଥିଲା ମାନବର।
ମଇଁଷିର। ହଁ ହଁ।
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା, ତାର ନାମ ହେଲା ମହିଷାସୁର।
ମହିଷାସୁର।
ମହିଷାସୁର ଯେତେବେଳେ ଘୋର ତପସ୍ୟା କରି କରି ବ୍ରହ୍ମାଙ୍କ ଠାରୁ ବର ପାଇଲା, କାହାର ହସ୍ତରେ ତୋର ମୃତ୍ୟୁ ନେଇ ହୁଏ, ଜଣେ ବିବସନା ନାରୀ ହସ୍ତରେ ତୋର ମୃତ୍ୟୁ ହେବା।
ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପାଇଲା ପରେ ଦେବ ଦାନବ କିନ୍ନର ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାର କରି ବସିଲା।
ଏ ମା, ଏଟା ଯିଏ ବି ଅମର ବର ପେଲା ସଙ୍ଗେ ସମାନ ଗୋ।
ହଇ।
ହଁ,
ହେନ୍ତା କିଏ ଅବଲା ଦୁର୍ବଲା ନାରୀ ହେବା ଆର ବିବସନା ହେବା ଆର ମହିଷାସୁର ଲଗେ ଯିବା, ହେତି ଗୋଟେ କଥା ଅଛି।
କିଏ ଅଜାଣତ ପୁରୁଷରେ ଗୋଟେ ନାରୀ ଜାତି କାଣା କାର ସଙ୍ଗେ ଉଲଗ୍ନ ହେଇପାରି ତାଙ୍କର ଦେଖିପାରିବେ?
ହେଟା ତ ମୁଇଁ ନେଇ ପାରେ ବାଲା ଆର ମହିଷାସୁର କେ ଖୁସି ଯେଥିବା।
ହଁ, ତ ସମସ୍ତେ ଦେବତା ମାନେ ଡରିଗଲେ ମହିଷାସୁରକୁ।
ଓ।
ମେରୁଗିରି ପର୍ବତରେ ଯାଇକରି ଲୁଚିଥିଲେ।
ଲୁଚିଥିଲେ, ଲୁଚିଥିଲେ, ଲୁଚିଥିଲେ।
ସେଇ ସମୟରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ
ମେରୁଗିରି ଉଫଡ଼ାବା ଲାଗି ଯାଉଥିଲା ମହିଷା। ଏ ଦେବଗଣ, ଆରେ ଦେବଗଣ କରିଛି ତ୍ରିପୁଣ ତ୍ରିପୁରେ ରଖାଇ ଦେବି ନାହିଁ।
ତ ସେଇ ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଲେ ମା ମୋହିନୀ।
ହଁ। ହଇ ଗୋ।
କେନି ବାହାରିଲା?
ମୋହିନୀ ଦୁର୍ଗାଙ୍କର ଅବତାର।
ହଁ।
ତ ଦୁର୍ଗା ଶୂନ୍ୟମୟୀ ଥିଲେ। ସବୁ ଦେବତା ମାନେ ଅସ୍ତ୍ର ଶସ୍ତ୍ର ନିଜ ନିଜ ଅସ୍ତ୍ର ଦେଇକରି ତାଙ୍କୁ ଦଶ ଭୁଜା କଲେ। କାହିଁ ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ, ଚଣ୍ଡମୁଣ୍ଡ,
ହଁ। ହଇ ଗୋ।
ଶୁମ୍ଭ ନିଶୁମ୍ଭ।
ଶୁମ୍ଭ ନିଶୁମ୍ଭ ସବୁ ଦେବତାକୁ ମାରି ସାରିଲେ, କିନ୍ତୁ ମହିଷାସୁର ସଙ୍ଗେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ।
ହଁ।
ମା ଦୁର୍ଗା ତାକୁ ମାରି ନେଇ ପାରୁଥାଏ।
ହଇ ଗୋ।
ଯେତେବେଳେ 10 ଦିନ ପୁରୀ ଯାଉଛି, ତାଙ୍କ ଦୁର୍ଗାଙ୍କୁ ଦେବ ସ୍ୱର୍ଗବାଣୀ ହେଲା।
ହଁ ହଁ।
ସବକେ ଯେ ଗିରାନୀ ମହିଷାସୁର କେନ୍ତା ମୁଇଁ ନି ମାରି ପାରବା?
ଦେବବାଣୀ ହେଲା ମା ଦୁର୍ଗାଙ୍କୁ
ହଇ।
ହଁ,
ଯେ ଜଣେ ବିଭୀଷଣ ନାରୀଙ୍କର ହସ୍ତରେ ହିଁ ତାର ମୃତ୍ୟୁ ହେବା।
ହଁ।
ମୃତ୍ୟୁ ହେବା ଦୁର୍ଗା, ତମେ ଯେତେ ମାରିଲେ ବି ନି ମାରି ପାର।
ଗୋଟେ ହଁ ହଁ, ମା ଦୁର୍ଗା ଚିନ୍ତାରେ ପଡ଼ିଗଲେ, ଇ ପୁରୁଷ ପିଲାର ଆଗରେ ମୁଇଁ କେନ୍ତା କରି ମୋର ବସ୍ତ୍ରକେ ଖୋଲି ଦେଇପାରମି।
ହଁ,
ହଇ ଗୋ।
ଚିହ୍ନାର ନେଇ ଜନାର ନେଇ।
ସର୍ବପ୍ରଥମେ ମଦିରା ପାନ କଲେ ମା ଦୁର୍ଗା।
ଇହୋ
ହଁ, ମଦ ପିଇଥିଲେ, ମଦ ପିଇଲେ, ବିଭୀଷଣା ହେଲେ ଆଉ ମହିଷାସୁରକେ ବଧ କଲେ, ମହିଷାସୁର
ହଁ।
ମଦ ପିଇଲା ବାହାରେ ପଦରେ ବାବୁ ପି ମଦିରା ପାନରେ ମା ଗୋ ମତି ଗଲା ରଙ୍ଗ ପକାଇଲୁ ସାନିକା ଯୁଦ୍ଧ କରି
ମୃତ୍ୟୁ ହେଇଥିଲା। ହଁ, ଆଚ୍ଛା, ମଦଟା ଭଲ ଜିନିଷ ପାଇଁ ବାହାରିଲା, କିନ୍ତୁ ଆଜିକାଲି ମଦକେ ଖରାପ ଲାଗି ପିଉଛନ୍।
ହଁ ହଁ। ପିଉଛନ୍।
ମଦ ପିଉଛେ ମହାଜ୍ଞାନୀ।
ହଁ।
ଉଣ୍ଡି ଦେବା ଜାଗା ଜାନି ହେଲା ବେଲେ ଚିହ୍ନା ଗୁଡ଼ା ଛକେ ତମ ଟାବର କେନ୍ତା ପଡ଼ିଥିଲା।
ପାପ ତ ପାଞ୍ଚଟା ପ୍ରକାର ପାପ ଥିସି, କିନ୍ତୁ ସେ ମଧ୍ୟରୁ ପାପ ଅନେକ ପ୍ରକାର ଥିସି, କିନ୍ତୁ ସେ ମଧ୍ୟରୁ ମୁଇଁ ତମକୁ ପାଞ୍ଚଟା ମହାପାପ କହିଦେଉଛି।
ହଇ ଗୋ। ହଁ। ପାଞ୍ଚଟା ମହାପାପ।
ଆଉ ସେ ପାଞ୍ଚଟା ଭୁଲ ଯିଏ ଯଦି ମଣିଷମାନେ କରିବେ ବୋଇଲେ ନିହାତି ଭାବରେ ସେ ନର୍କ କୁଣ୍ଡକୁ ଭୋଗ କରିବେ।
ହଁ। ହଇ ଗୋ।
ନରକ କୁଣ୍ଡକେ ଯିବେ ଆର୍ ଗଦି ନେ ବସବେ।
ହଁ, ତ ମଦ ପିଇକରି ମା ଦୁର୍ଗା ମହିଷାସୁରକେ ମାରିଥିଲେ, କିନ୍ତୁ ଖରାପ କାର୍ଯ୍ୟ ଲାଗି ଯଦି ମଦ ପିଇବେ ତାଙ୍କୁ କେନ୍ ଦୁର୍ଦ୍ଦଶା ଭୋଗବାକୁ ପାଇଁ ପଡ଼ବା, ମନ ଧ୍ୟାନ ଦେଇକି ଶୁଣୁଛ।
ହଁ ହଁ। ହଇ ଗୋ। କହ।
ଇହାଦେ ଆମର
ଯାହା ହେଲେ ବି ତମେ ଟୁକିଲ ଲୋକ ତ ଆଗେ ପିଇଛ ଗୋ।
କୀର୍ତ୍ତନ ଗାୟିକା ଆମର ଇତିଶ୍ରୀ କରଥିଲେ, କେହି ମଧୁଆ ମାନେ ମଦ ମୁଦା ପିଇକରି ଅନ୍ୟ ଅତ୍ୟାଚାର ତାକୁ କରି ପକାଲେ।
ଫେର ତାଙ୍କର ଭିଡିଓ ଫିଡିଓ ଭାଇରାଲ ଫାଇରାଲ ହେଇଗଲା।
ଦଣ୍ଡ ଅନେକ ପୁରାଣରେ ଲେଖା ହେସି, ଅନେକ ଚରିତ୍ର କଥା।
ଲେଖା ହେବା ଚରିତ୍ର ହେବା
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ତା
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ ବତକ
ହଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ଓଡ଼ିଆ ଭାଗବତରେ ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ ଲେଖିତେ ନନିଲ, କିନ୍ତୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଥର ଗୋବିନ୍ଦ ଲେଖିଛନ୍।
ହଁ। ଲେଖିଥିତେ ଗୋ। ହଁ। କାଣା? ହଁ। ହଇ ଗୋ।
କାହିଁ ଯେ ଲେଖିଛନ୍?
କାଇଁ ଯେ ଗୋ?
ବୋଲେ ଗୋଟେ ଗୋବିନ୍ଦ ମାଝୀ ଆମର ଗାଁରେ ଅଛି ଯେ, ଆର୍ ଗୋବିନ୍ଦା ହିରୋ ଆର୍ ଗୋବିନ୍ଦ କୋଡ।
ଗୋବିନ୍ଦ।
ଆରେ ଏବେ ଗୋଟେ ମାରିଦେଲେ ଗୋବିନ୍ଦ ସାହୁ।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି।
ସଜନୀ।
ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି। ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଶୁଣିବେ ମା ଭଉଣୀ। ହ୍ୟାଲୋ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେଲ ଜ୍ଞାନମୟ କଳ୍ପତରୁ। ଗୁଟେ ମା 10 ମାସ 10 ଦିନ ଗର୍ଭରେ ଧରିକରି ଗୋଟେ ଛୁଆକେ ଜନ୍ମ କରସି।
ହଁ। ହୟ ଗୋ। ଜନ୍ମ କରସନ୍।
ମା ଯଦି ଗର୍ଭ ପ୍ରସବ କଲା ସମୟରେ ହସ୍ପିଟାଲ, ଇହାଦେ ହସ୍ପିଟାଲ ସୁବିଧା ହେଲା।
ହଁ। ହୟ।
ଆଗ ପୂର୍ବରେ ତ ଘରେ ଘରେ ଛୁଆକେ ଜନ୍ମ କରୁଥିଲେ।
ହଁ।
ସେଟା ମା ମାନଙ୍କର ଗୋଟେ ମରଣ ଘାଟ ବୋଲିକରି କୁହାଯାଏ।
ହୟ ଗୋ।
ବୁଝିପାରୁଛ?
ମୁଇଁ ତ ବାରଦୁଆରେ ହେଲି।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି କେତେ କଷ୍ଟରେ ଜନ୍ମ କରିଥିସନ୍।
ହଁ।
ଆଉ ମା ବାପା ଯେତେବେଳେ ପିଲାଟେ ବଡ଼ କରିବେ କେତେ ସ୍ୱପ୍ନ ଦେଖିଥିବେ, ମୋର ପୁଅକେ ବଡ଼ ବଡ଼ ହେଲେ ବାହା ସାହା କରିବେ, ଘରକେ ବହଟେ ସୁନ୍ଦରିଆଟେ ଆଣିବେ ବୋଇଲେ ମୋର ଘରକେ ନାତି।
ପହଲା ନାତେନ ଗୋଟେ ହେତା ବେଲେ
ହଁ, କେତେ ସ୍ୱପ୍ନ ଗୋଟେ ମା ଦେଖିଥିବା। କିନ୍ତୁ ଦୁଇ ପଇସା କମେଇ ସାରିଲା ପରେ ଗୋଟେ ଗୋଟେ ପୁଅ ଥିସନ୍ ଯେ ମା ବାପାକୁ ନେଇ ପଚରାନ୍। ଆଉ ଗୋଟେ ଗୋଟେ ପୁଅ ନିଜ ସ୍ତ୍ରୀର ମହାମାୟା ମିଛ ଦୁନିଆରେ ପଡ଼ିକରି ମା ବାପାକେ ଭୁଲି ଯାଏସି।
ଏ ମା, ମୁଇଁ ଦୁସରା ଲୋକ କ୍ୟା କହୁଛ, ମୁଇଁ ତ ଖୁଦ ମୋର ମା ବୁଆ କେ ନାଇଁ ପଚରେ।
କାଇଁ ଯେ ନାଇଁ ପଚରା?
ବୋଇଲେ ମୋର ମା ପାଇସି 3500, ମୋର ବୁଆ ପାଉଛନ୍ 3500।
ହଁ।
3.5 3.5 କେ ମିଶେଇ ଦେଲେ 7000।
7000।
ବୁଢା ବୁଢୀ ହେମାନଙ୍କର କ୍ୟା ଖର୍ଚ୍ଚା? 60 ଟଙ୍କା ଗୋଟେ ମକେ ନେଇ ଦିଅ। ହେମନେ କାଣା ଅଲଗେ କରିଦେବେ ମକେ, ବୁଢା ବୁଢୀ କେ ମୁଇଁ ଏବେ ଅଲଗେ।
ଛି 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 ଛି, ଏତେ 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 କୁଚିନ୍ତା ମନରେ ଆସିଲା। ସେଥିର୍ ଲାଗି ଶାସ୍ତ୍ରରେ କବି କହିଲେ, ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର।
କାଇଁ ବୋଲି ଗୋ? ହଁ। ଧର। ତମେ କର ତମର ଭାବ ସଙ୍ଗେ।
ବେଲେ ଆଗ ପୁରାଣ କେ ବୁଝବ।
କୀର୍ତ୍ତି କର୍ମି।
ମା କେ ମାର ଅର୍ଥ ହେଲା ଯେନ୍ ତମର ମନେ ଯେନ୍ ଖରାପ ମନ ଅଛି ତୁମର ମା ବାପାଙ୍କର ପ୍ରତି ଇ ଖରାପ ମନଟାକେ ମାରିଦେ ବେଲେ ମା କେ ମାର।
ହୟ ଗୋ। ହଁ।
ଶାଶ କେ ଧର।
ହଁ।
ବେଲେ ସବୁ ଆମେ କଲି ଯୁଗରେ ଶାସ୍ତ୍ରକେ ଧରି କରି ଆମେ ଚାଲବାର କଥା। ଭାଇବ ସଙ୍ଗେ ପ୍ରୀତି କର ବେଲେ ସମସ୍ତଙ୍କ ସଙ୍ଗେ ଭାବ ରଖି କରି ଆମେ ପ୍ରୀତି କର।
ହୟ ଗୋ।
ତୁମର ମା ଯେତେବେଳେ ତୁମେ ଛୁଆ ଥିଲ, 6 ମାସ କି 7 ମାସ ହଉଥିଲା, ତୁମର ମା ଶୀତ ମାସର କଥା, ତୁମେ ଯେତେବେଳେ ଖଟେ ପିଢ଼େ ଏକ କରି ଦଉଥିଲ ଶୋଇଲା ସମୟତେ ହଁ, ଯେ ତୁମର ମା ଶୀତ ମାସର ଖଣ ଖଣ ଶୀତ କରୁଥିବା ଆଉ ନିଜେ କଞ୍ଚା ଜାଗାତି ବିଚାରି ଶୋଇକରି ତମକୁ ସୁଖା ଜାଗାତି ଶୋଇଥିଲା।
ଶୋଇଲା ସମୟରେ ଖୁବ ଖୁବ ଏକ କରେ।
ଇ ଦିନ ଦେଖବା ଲାଗି।
ଯେ କ୍ୟା କାଜେ ମୋର ମା କଞ୍ଚା ଜାଗାତେ ଶୋଇବା, ମୋର ଏକ କଲା ଜାଗାତେ ଜାଣିଛ?
ହଁ।
ଛୁଆ ବେଲେ କେହେନୁ ମୋର ପିସାବ ଚେକ୍ କଲେ ଯେ 65 ଭୋଲ୍ଟେଜ, ପୁରା ଗରମ ନା କେହେନୁ ଯେ ମୋର ମା ଟିକେ ବୁଢା ବୁଢୀ ଲୋକ ଉଷୁମ ନା ମୋର ମା ଶୋଇବା।
ଯେନ୍ ମାତା ପିତା ଆମକୁ ହେତେ କଷ୍ଟରେ ପାଲି ପୋଷି କରି ବଡ଼ କରସନ୍, ସେ ମାତା ପିତାଙ୍କୁ ଆଜି ଆମେ ପର କରି ଦଉଛୁ। କିନ୍ତୁ ଚାରିଟା ଧାମକେ ବୁଲି କରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ସେତେ ଆମେ ପୁଣ୍ୟ ଅର୍ଜନ କର୍ମା। ତେଣୁ କରି କରି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ହିଁ ଭଗବାନ।
ମାତା ଗୋ।
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ନଣନ୍ଦେଲ ବିପଦ ତରିବା ପାଇଁ।
କହୁଛି ଗୋଟିଏ କଥା ଚଢ଼େଇ ଆଣି, କହୁଛି ଗୋଟିଏ କଥା ଚଢ଼େଇ ଆଣିଲୋ କହୁଛି ଗୋଟିଏ କଥା।
ଚରିତ୍ର ତ ଯାଉଛି, ଚରିତ୍ର ଦେଖାଯାଏ। ଭାଗବତକେ ବୁଝବାର ପଡ଼ସି ବନି।
ହଁ।
ଏଟା ମୁଇଁ କାଣା ଖରାପ କଥା କହୁଛି?
ନୁହେଁ ଗୋ।
ଭାଗବତ ଯିଏ ଶୁଣିଛେ ସେ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନିଛି।
ହଁ।
ଭାଗବତ ତିନି ଗୋବିନ୍ଦ।
କଥା ମା ବାପାକେ ମାନବାର କଥା କହୁଛ ଆଜ୍ଞା, କେନ୍ ସମ୍ବଲପୁରୀ ଗାଉଛୁ ମାନେ କହ। ଆର୍ ଦଣ୍ଡରେ ହେନ୍ତା ଗୋଟେ ଚରିତ୍ର ଗାଉଥିଲେ ଭଲ ନି ଲାଗେ ଆମର।
ଆଚ୍ଛା, ସମ୍ବଲପୁରୀ ଟିକେ ଧର୍ମା।
ସମ୍ବଲପୁରୀ ଯାଉଛେ ବୋଲି କରି ଚାଲିଛେ।
ନନି ହୋ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଇହାଦେ ସମ୍ବଲପୁରୀ ଟିକେ ଗାଏମା ଯେ ଉସତ ଲାଗବା। କେଁ ବୋଲୁଛେ?
ହଁ ବୋଲୁଛୁ।
ଏ ସୁର ନନି।
ଓ।
ही चांदने वो में आ जाओ, मुझको तड़पा तड़पा के ना जाओ, ए मेरा दिल को मत ठुकराओ। ପାଗଳ କଲା ରେ, ରସେଇ ଦେଲା ରେ, ପାଗଳ କଲା ରେ, ରସେଇ ଦେଲା ରେ ମତେ ତୋରି ଗୋଲାପି, ହାଇ ତୋର ଗୋଲାପି, ହାଇ ତୋର ଗୋଲାପି ଚେହେରା। ମତେ ତୋରି ଗୋଲାପି, ହାଇ ତୋର ଗୋଲାପି, ହାଇ ତୋର ଗୋଲାପି ଚେହେରା। ତୋର କଥା ବାଲି ବାଲି ଦିହି ଯାଉଛେ ଗାଜରି ଜରି ଜରି। ତୋର କଥା ବାଲି ଭାଲି ଦିହି ଯାଉଛେ ଗାଜରି। କାଇଁ ଯେ ଦେଉଛୁ ଚହରାରେ ନନି, କାଇଁ ଯେ ଦେଉଛୁ ଚହରା। ମନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମୁରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମୁରା। ଆମର ଗଭରା ଗାଁରୁ ଆସିଥିଲେ। ଗଭରା କି ଗବଡ଼ା ଯିମା ଗଭରା ନାରାୟଣପୁର ଆଜ୍ଞା ସର୍ବପ୍ରଥମେ ଦେଇଥିଲେ।
ଯାଉଛି ଜରି ତୋର ଗଭରାରୁ